ଆଉ ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ଚାଲିଛି। ସକାଳ 7ଟାରୁ ସେଠି ମଧ୍ୟ ଆରମ୍ଭ ହୋଇଯାଇଛି ନିର୍ବାଚନ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ସକାଳୁ ସକାଳୁ ଭୋଟରମାନେ ଆସି ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଓଡ଼ିଶା, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ହରିୟାଣାର ସାତଟି ବିଧାନସଭା ଆସନରେ ଉପନିର୍ବାଚନ ହେଉଛି। ଓଡ଼ିଶାର ଧାମନଗରରେ ଯେମିତି ହେଉଛି, ସେଭଳି ଭାବରେ ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ ଆସନ ପାଇଁ, ବିହାରର ମୋକମା ଏବଂ ଗୋପାଳଗଞ୍ଜ, ହରିୟାଣାର ଆଦମପୁର ଆସନ ସହିତ ଉତ୍ତରପ୍ରଦେଶର ଗୋଲା ଗୋକର୍ଣ୍ଣନାଥ, ତେଲେଙ୍ଗାନାର ମୁନୁଗୋଡ଼ା ବିଧାନସଭା ଆସନରେ ମଧ୍ୟ ଚାଲିଛି ଭୋଟିଂ। ସମସ୍ତ ଆସନରେ କଡ଼ା ସୁରକ୍ଷା ବଳୟ ଭିତରେ ଭୋଟ ଗ୍ରହଣର ବ୍ୟବସ୍ଥା କରାଯାଇଛି। ମହାରାଷ୍ଟ୍ର ଏବଂ ବିହାରରେ କ୍ଷମତା ବଦଳିବା ପରେ ଏ ଦୁଇ ରାଜ୍ୟରେ ପ୍ରଥମ ଥର ପାଇଁ ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଆସନ୍ତା 6 ତାରିଖରେ ଏ ଆସନଗୁଡ଼ିକର କାଉଣ୍ଟିଂ ହେବ। ସେହିଦିନ ହିଁ ଏ ସମସ୍ତ ଆସନର ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଗୁଜରାଟ, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ସାତଟି ଆସନର ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଏସବୁ ଆସନରେ କିଏ ଜିତିବ, କିଏ ହାତଉଛି ଆସନ, କେଉଁ ଦଳର ପ୍ରାର୍ଥୀ ହାତଉଛନ୍ତି, ତାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋରଦାର। ଏବଂ ଏ ଛଅଟି ରାଜ୍ୟର ବିଜେପି ସହିତ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ କଡ଼ା ଟକ୍କର ହେବ, ଇଏ ଅନୁମାନ କରାଯାଉଛି।
विकास के मुद्दे पे वो काम करेगा, सही करेगा।
हमने विकास के मुद्दे पे वोट डाला है। जो हमारे शहर का, हमारी विधानसभा का विकास हो रहा था, उसी तरीके को कंटिन्यू चलाना है, उसी पार्टी को फिर से जिताना है।
अपेक्षा ये करते हैं कि वो ठीक ठाक समाज के लिए काम करें। श्री अरविंद गिरी के नाम पर वोट है।
प्रॉब्लम विकास हर चीज़ हो, मतलब जो रोड है, बाकी मंदिर है, सब विकास इसका सब हो।